Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ପ୍ରାଥମିକ ମହାସଂଘ ଓଡ଼ିଶାର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ତାର ଡେଲିଗେସନ୍ ଟିମ୍କୁ ଡକାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆପଣ ଦେଖିପାରିବେ କେମିତି କ'ଣ ଡକାହେଇଛି, କିଏ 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 ଯାଇଛନ୍ତି। ଆଉ ଲାଷ୍ଟରେ ଆମେ ଆଡ଼୍ କରିଦେବା କି ଆପଣଙ୍କର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ସାର୍ ଯିଏ ରହିଲେ, ସେ କ'ଣ କହିଛନ୍ତି। ଚାଲନ୍ତୁ ଦେଖିବା ଆନ୍ଦୋଳନଟା କ'ଣ ପାଇଁ ହେଇଛି, ଆଉ ଆପଣମାନଙ୍କର କେତେ ସକ୍ସେସଫୁଲି ଆନ୍ଦୋଳନଟା ହେଇଛି, ଆଉ ଆପଣମାନଙ୍କର ମାନ୍ୟବର ବିଧାୟକ ମଧ୍ୟ ଆପଣମାନଙ୍କ ଏ ବିଷୟରେ ମଧ୍ୟ କହିବେ। ଦେଖନ୍ତୁ, ଆପଣମାନଙ୍କର ପ୍ରେସ୍ ବାର୍ତ୍ତା ଅଛି। ଭୁବନେଶ୍ୱର, 5/12/2025, 10ଟା AM ତାରିଖରେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର ଆବାହକ ଶ୍ରୀ ରାମଲାଲ ପଟେଲଙ୍କ ଆବାହକତରେ 30ଟି ଜିଲ୍ଲାର ଏବଂ 314 ବ୍ଲକରେ କାର୍ଯ୍ୟରତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ଲୋଅର PMG Gandhi ମାର୍ଗରେ ବହୁ ପ୍ରତୀକ୍ଷିତ ଯେଉଁ ଆପଣଙ୍କର ଏକା ଗୋଟିଏ ଦୁଇଟି ଦାବି ଆପଣ ନେଇକି ଆସିଥିଲେ। ଗୋଟେ 3500 ମାନେ 4200 ଗ୍ରେଡ୍ ପେରେ ଦରମା, ଆଉ 2 ନମ୍ବର 2001 ମସିହା ଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠିକା ଅବଧିକୁ ନିୟମିତ ମାନ୍ୟତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ ବିକ୍ଷୋଭ କରିବା ସାମିଲ ହେଉଛନ୍ତି। ସୂଚନା ଥାଉ କି 22ଟି ରାଜ୍ୟର ପ୍ରାଥମିକ ଶିକ୍ଷକ ଯେଉଁମାନଙ୍କର 35,400 ତାଠାରୁ ଅଧିକ ଏବଂ 4200 ଗ୍ରେଡ୍ ପେ ହାର ଦରମା ପ୍ରଦାନ କରାଛନ୍ତି। ଭାରତବର୍ଷରେ ଓଡ଼ିଶା ରାଜ୍ୟର ସରକାରଙ୍କର ସର୍ବନିମ୍ନ ଦରମା 5200ରୁ ଓ 2200 ଗ୍ରେଡ୍ ପେ ଅନୁଯାୟୀ 2000 ଅନୁଯାୟୀ ପ୍ରଦାନ କରାଯାଉଛି। 2017 ମସିହାଠାରୁ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ସିଟିରୁ +2କୁ ଉନ୍ନୀତ କରାଯାଇଥିଲେ ମଧ୍ୟ ପୋଷ୍ଟ ଅପଗ୍ରେଡେସନ୍ +2 ହାରରେ ଦରମା ପ୍ରଦାନ କରାଯାଉ ନାହିଁ। ମାତ୍ର ରାଜ୍ୟ ସରକାର ଅଧୀନରେ ଅନ୍ୟ ବିଭାଗରେ +2 ସିଟି ଯୋଗ୍ୟତାଧାରୀଙ୍କୁ 29,400 ଏବଂ 2800 ଗ୍ରେଡ୍ ପେର ଦରମା ପ୍ରଦାନ କରାଯିବା ସହିତ 10 ବର୍ଷ କାଳରେ 4200 ଗ୍ରେଡ୍ ପେ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। କେବଳ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ସମାନ କାମକୁ ସମାନ ଦରମା ନୀତି ଆଇନକୁ ଉଲ୍ଲଂଘନ କରାଯାଉଛି। ଅନ୍ୟ ବିଭାଗର କର୍ମଚାରୀମାନଙ୍କର 6ଟି 6 ବର୍ଷ ଠିକା କାର୍ଯ୍ୟକୁ ମୂଳ ଚାକିରିରେ ନିୟମିତ କରିବା ମାନେ ନିୟମିତରେ ଗଣାଯାଉଥିବା ସହିତ 6 ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉଛି। ଉକ୍ତ ସମସ୍ୟାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ିକ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ନିର୍ଦ୍ଦେଶ କମିଶନର, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବହୁବାର ଆଲୋଚନା ସତ୍ତ୍ୱେ ପ୍ରତିଶ୍ରୁତି ଆପଣଙ୍କର ପୂରଣ ହୋଇପାରୁନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ବିଗତ ଦିନରେ ବିରୋଧୀ ଦଳ ନେତା ଭାବେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ହୋଇ ଆମ୍ଭମାନଙ୍କ ଦାବି ଯଥାର୍ଥ ଏବଂ ସମାନ କାମକୁ ସମାନ ଦରମା ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରାଥମିକ ଶିକ୍ଷକଙ୍କ ମାନଙ୍କ ନ୍ୟାୟୀ ଦାବି ଏବଂ କାହିଁକି ଦିଆଯିବ ନାହିଁ ବୋଲି ତତ୍କାଳୀନ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ସହିତ ବିଧାନସଭାରେ ଗୃହ ଅଚଳ କରାଇ ଦେଇଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନର 18 ମାସ ପରେ ମଧ୍ୟ ପ୍ରତିଶ୍ରୁତି ଏବଂ ଘୋଷଣା ସତ୍ତ୍ୱେ କାର୍ଯ୍ୟକାରୀ ହେବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ କାଳ କ୍ଷେପଣ ନୀତି ଏବଂ ଶିକାର ହେଉଥିବା ସତ୍ତ୍ୱେ ଅଳ୍ପ ଦରମାରେ ମାନସିକ ଚିନ୍ତାଗ୍ରସ୍ତ ହୋଇ ଶିକ୍ଷାଦାନ କରୁଛନ୍ତି। ଫଳସ୍ୱରୂପ ରାଜ୍ୟର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ଅହେତୁକ ଅବନତି ଘଟୁଛି। ଶିକ୍ଷକମାନଙ୍କ ମଧ୍ୟରୁ ଅନେକ ଅବସର ନେବା ସହିତ 2ରୁ 4 ବର୍ଷ ମଧ୍ୟରେ ଆଶଙ୍କା ଅପେକ୍ଷାରେ। ଏଇଭଳି ଅନ୍ୟାୟ ଏବଂ କଳଙ୍କ ନୀତି ବିରୁଦ୍ଧରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଛନ୍ତି, ଯେଉଁଟାକି ଆପଣ ଦେଖିବେ। ଆନ୍ଦୋଳନ ଆପଣମାନଙ୍କର ପାଖାପାଖି 2 ଦିନ ଚାଲିଲାଣି। ବିଭିନ୍ନ ମାନେ ପାଖାପାଖି ହଜାର ହଜାର ଶିକ୍ଷକ ଲୋଅର PMGରେ ବର୍ଷ ମାନେ ଖରାକୁ ତା ସହିତ ଶୀତକୁ ଖାତିର ନକରି ସେମାନେ ରହିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଗୋଟେ ହେଉଛି ଆପଣଙ୍କର 4200 ଗ୍ରେଡ୍ ପେ, ତା ସହିତ ଆପଣମାନଙ୍କର ଇନକ୍ରିମେଣ୍ଟ ଯେଉଁଟା ପ୍ରଦାନ କରାଯିବ ସେଇଟା। ତେଣୁ ଏଇଟା ଯେଉଁଟା ଥିଲା। ତାପରେ ଦେଖନ୍ତୁ, ଆଜି ସନ୍ଧ୍ୟାରେ ସେମାନଙ୍କର ଆନ୍ଦୋଳନର ଯେଉଁଟା ସକ୍ସେସଫୁଲ୍ ଦେଖିବା ପାଇଁ ଗଲେ, ସେମାନଙ୍କର ଆପଣମାନଙ୍କୁ ଡେଲିଗେସନ୍ ଟିମ୍ରେ ଡକାଯାଇଛି। ଡେଲିଗେସନ୍ ଟିମ୍ରେ ଆପଣମାନଙ୍କର ମାନ୍ୟବର ବିଧାୟକ ଆସି ଡାକନ୍ତି, ତ ସରକାରଙ୍କ ତରଫରୁ ଆସନ୍ତି, ତା ସେମାନଙ୍କର ଯେଉଁ ଦାବିପତ୍ରଟା ଥାଏ ସେମାନେ ସରକାରଙ୍କ ପାଖରେ ପହଞ୍ଚାନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଦାବିର କେତେ ନ୍ୟାଯ୍ୟ ରହୁଛି। ଯେଉଁଟା ଦୁଇଟା ଜିନିଷ ଦାବି ରହୁଛି ଆପଣଙ୍କର 4200 ଗ୍ରେଡ୍ ପେ, ତା ସହିତ ଆପଣମାନଙ୍କର ଆଉ ଗୋଟେ ହେଲା ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ। ଯଦି ଆପଣମାନଙ୍କର ଦାବିଟା ନ୍ୟାଯ୍ୟ ରହିବ, ତାହେଲେ ଯଦି ବି ଆପଣମାନଙ୍କର ସରକାରଙ୍କ ସହିତ ଆଲୋଚନା ଯେଉଁ କରାଯିବ, ଯଦି ସେଟା ସୁଫଳ ହେଲା, ତାହେଲେ ସେମାନେ ଆନ୍ଦୋଳନ ହଟିବେ। ସେମାନଙ୍କର ଗୋଟିଏ କଥା, ଯେତେ ପର୍ଯ୍ୟନ୍ତ 4200 ଗ୍ରେଡ୍ ପେ ତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ନ ମିଳିଛି, ସେତେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ସ୍ଥଳରୁ ହଟିବେ ନାହିଁ ଆଉ ସେମାନେ ଯିବେ ମଧ୍ୟ ନାହିଁ। ତେଣୁ ମୁଁ ମଧ୍ୟ ଆପଣଙ୍କର ଯେଉଁ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଯେଉଁ ଆପଣମାନଙ୍କର ଯେଉଁ ତାଙ୍କର ପ୍ରେସ୍ ବିବୃତ୍ତିଟା ଆପଣମାନେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖିନିଅନ୍ତୁ କ'ଣ ଅଛି ଭିଡ଼ିଓଟି।
ପ୍ରାଥମିକ ଶିକ୍ଷକମାନେ 40ରୁ 50 ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକମାନେ ଆସିକରି ଆନ୍ଦୋଳନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସେମାନେ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ବିଶେଷ କରି ଦୁଇଟି ଦାବି ଉପରେ ସେମାନେ ଦୀର୍ଘ ବର୍ଷ ହେଲା ପୂର୍ବ ସରକାର ପାଖରେ ଆନ୍ଦୋଳନ କରୁଥିଲେ। ସେଠି କିଛି ଦାବି ପୂରଣ ହୋଇଥିଲା। ତାପରେ ନୂତନ ସରକାର ଯେଉଁ ଆସିଲେ, ତାଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ଗୋଟିଏ କ୍ୟାବିନେଟରେ, ପ୍ରଥମ କ୍ୟାବିନେଟରେ ଆପଣଙ୍କର ଦାବି ପୂରଣ କରିଦେବୁ। ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ତାଙ୍କର ଆନ୍ଦୋଳନ ସ୍ଥଳକୁ ଯାଇକି ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ବି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଇଥିପାଇଁ 40-50 ହଜାର।
ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜଧାନୀରେ ବିଧାନସଭା ଘେରାଉ କରିଛନ୍ତି। ତାଙ୍କର ମୂଳ ଦାବି ରହିଛି, ସେ ସମ୍ପର୍କରେ ଟିକେ କହିବାକୁ ଚାହିଁବି ଆପଣମାନଙ୍କୁ। ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ପ୍ରାୟ 54,000 ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି, ସେମାନେ ପ୍ରକୃତରେ ଦୁଃଖରେ ଅଛନ୍ତି। ତାର କାରଣ ହେଲା ଯେ ଆଗରୁ ଯେଉଁ ଟ୍ରେଣ୍ଡ ମେଟ୍ରିକ୍ ସିଟି ପୋଷ୍ଟ ଥିଲା, ପଦବୀ ଥିଲା, ତାକୁ ସରକାର କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଛନ୍ତି। ତାକୁ ଇଣ୍ଟରମିଡ଼ିଏଟ୍ ଟ୍ରେଣ୍ଡ ଟିଚର ହିସାବରେ ତାକୁ ନିଆହେଇଛି, +2 ପଦବୀ ତାକୁ ନିଆହେଇଛି। କିନ୍ତୁ ତାଙ୍କର ଯେଉଁ ଗ୍ରେଡ୍ ପେ ଥିଲା 2200ରୁ 2800 ହେବା କଥା, ତାହା କରାଯାଇ ନାହିଁ। ଇଏ ହେଲା ପ୍ରଥମ କଥା। ତେଣୁ ସେମାନେ ଦାବି କରୁଛନ୍ତି, ଅନ୍ୟ 22ଟି ରାଜ୍ୟ ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚରମାନଙ୍କୁ 4200 ଗ୍ରେଡ୍ ପେ ଦେଉଛନ୍ତି, ସେମାନେ ସେ ଦାବି କରୁଛନ୍ତି। ତାଙ୍କ ଦାବି ଯଥାର୍ଥ। ଏ ସମ୍ପର୍କରେ ମୁଁ ଶୂନ୍ୟକାଳରେ ଏ ଦାବି ରଖିଲି ତାଙ୍କ ତରଫରୁ। ତା ଛଡ଼ା ଆଉ ଗୋଟେ ବଡ଼ ଦାବି ତାଙ୍କର ରହିଛି, କଣ୍ଟ୍ରାକ୍ଚୁଆଲ ପଲିସିରେ ଆମର ପୂର୍ବ ସରକାର ସମୟରେ 42ଟି ବିଭାଗରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। 42ଟି ବିଭାଗରେ ପ୍ରାୟ 57,000 କର୍ମଚାରୀ ଠିକା କର୍ମଚାରୀରୁ ସେମାନେ ରେଗୁଲାର କର୍ମଚାରୀରେ ପରିଣତ ହୋଇଥିଲେ। କିନ୍ତୁ ରହିଯାଇଥିଲେ କେଉଁମାନେ ନା ଏଲିମେଣ୍ଟାରୀ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର, ପୂର୍ବ ସରକାର ଛାଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ କରିବେ ବୋଲି କହିଥିଲେ। ୟା ମଧ୍ୟରେ ସରକାର ବଦଳିଗଲେ, ନୂତନ ସରକାର ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ ଏବଂ 3 ମାସ ଭିତରେ ସେ ତାଙ୍କର ପଦବୀ, ତାଙ୍କର ଏ ଯେଉଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବେ ବୋଲି 3 ମାସ ତଳେ ସେ କହିଥିଲେ। 3 ମାସ ଭିତରେ ସରକାର କରିପାରିଲେ ନାହିଁ। ସେମାନଙ୍କୁ ଠିକା କର୍ମଚାରୀକି ଏବେ ବି ସେମାନେ କାମ କରୁଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେ ତାଙ୍କର ବାକ୍ୟକୁ ରକ୍ଷା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କ ଉପରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଭର କରୁଛି, ତାଙ୍କର ଶିକ୍ଷା ନିର୍ଭର କରୁଛି। ତାଙ୍କର ଯଥାର୍ଥ ଦାବିକୁ ସରକାର ପୂରଣ କରନ୍ତୁ। ଏଇ କଥା ମୁଁ ଆଜି ଶୂନ୍ୟକାଳରେ ଉଠେଇକି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି।